ସିଏନ୍ଏ ଚର୍ଚ୍ଚର କର୍ମକର୍ତ୍ତାମାନଙ୍କ ସ୍ଥାନୀୟ ବିଧାୟକଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲତାପଦର ଗ୍ରାମରେ ଥିବା ସିଏନ୍ଏ ଚର୍ଚ୍ଚର ସଭାପତି, ଉପସଭାପତି, ପାଳକ ଓ ସମସ୍ତ କର୍ମକର୍ତ୍ତା ମିଳିତ ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ଅଛି କି ଲତାପଦର ଗ୍ରାମରେ ଥିବା ଚର୍ଚ୍ଚରେ ପାଖାପାଖି 120 ଜଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ପ୍ରଭୁଙ୍କର ଉପାସନା ନିମନ୍ତେ ଏକତ୍ରିତ ହୁଅନ୍ତି। ହେଲେ ପ୍ରଭୁଙ୍କର ଉପାସନା ନିମନ୍ତେ ତିଆରି ହୋଇଥିବା ଚର୍ଚ୍ଚ ଗୃହରେ ଏକା ସାଙ୍ଗରେ ଏତେ ଲୋକଙ୍କ ପାଇଁ ପ୍ରାର୍ଥନା କରିବା ସମ୍ଭବପର ହେଉନି। କାରଣ କୋଠରୀଟି ଏତେ ଛୋଟ ଯେ ତା ଭିତରେ ମାତ୍ର 40ରୁ 50 ଜଣ ହିଁ ବସିକି ଉପାସନା କରିପାରିବେ। ବାକି ସମସ୍ତଙ୍କୁ ବାହାରେ ଅପେକ୍ଷା କରିବାକୁ ପଡ଼େ। ବିଶେଷ କରି ବଡ଼ଦିନ ପର୍ବରେ ଅନେକ ସମସ୍ୟା ଦେଖାଦିଏ। ତେଣୁ ଉକ୍ତ ଗୃହକୁ ଭାଙ୍ଗି ସେ ସ୍ଥାନରେ ଏକ ବଡ଼ ଗୃହ ନିର୍ମାଣ ହେଲେ ସମସ୍ତେ ସୁରୁଖୁରୁରେ ଉପାସନା କରିପାରନ୍ତେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ବିଧାୟକ ମହାଶୟ ଏହି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସମସ୍ୟାର ସମାଧାନ କେତେ ତତ୍ପରତା ସହ କରୁଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।